ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ, ଶନିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଆସନ୍ତା 3 ଦିନ ଯାଏଁ ଓଡ଼ିଶାରେ ଲାଗି ରହିବ ଶୀତ। 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ସୂଚନା ମିଳିଛି। 28 ତାରିଖରୁ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାର ଉପକୂଳ, କେନ୍ଦ୍ରୀୟ ଓ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି +2 ବା ଯୁକ୍ତ 2 ପରୀକ୍ଷାକୁ ନେଇକି। ଟୋଟାଲ 1142ଟି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ଦେବେ ପରୀକ୍ଷା। ଜାନୁଆରୀ ମାସ 24 ତାରିଖ ଅପରାହ୍ନ ଠାରୁ ସମସ୍ତଙ୍କୁ ଅନଲାଇନ୍ ମାଧ୍ୟମରେ ଆଡମିଟ୍ କାର୍ଡ ପଠାଇ ଦିଆଯାଇଛି। ତା ସହିତ ସବୁ କଲେଜରେ CCTV camera ଲାଗିବା ପାଇଁ ଶେଷ ତାରିଖ ଦିଆଯାଇଛି ଜାନୁଆରୀ ମାସ 31 ତାରିଖ। ତ ତା ଭିତରେ ସବୁ କଲେଜରେ CCTV camera ଲାଗିବ। ଯେଉଁ କଲେଜରେ CCTV camera ନଥିବ, ସେଠି ପରୀକ୍ଷା କେନ୍ଦ୍ର ହେବନି ବୋଲି ସୂଚନା ଦିଆଯାଇଛି। ତା ସହିତ ମାର୍ଚ୍ଚ ମାସ 3 ତାରିଖରୁ ଥିଓରି ଏକ୍ଜାମ ଷ୍ଟାର୍ଟ ହେଇଯିବ। ତା ପୂର୍ବରୁ ଜାନୁଆରୀ ମାସ 27 ତାରିଖରୁ ପ୍ରାକ୍ଟିକାଲ ଏକ୍ଜାମ ଷ୍ଟାର୍ଟ ହେଇଯିବ, ଯାହାକି ଗୋଟେ ବହୁତ ବଡ଼ ସୂଚନା ଥିଲା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +2 ଏକ୍ଜାମ ଦେବେ। ଆଉ ସମସ୍ତଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲସେ ପଢ଼ନ୍ତୁ ଆଉ ଭଲ ରେଜଲ୍ଟ କରନ୍ତୁ, ଆପଣଙ୍କର ପରୀକ୍ଷା ମଧ୍ୟ ଭଲ ହଉ, ଯାହାକି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। 3 ନମ୍ବର ଅପଡେଟ୍ ରହିଛି, ଏଣିକି ଘଣ୍ଟାକରେ ମିଳିବ ଜମିବାଡ଼ି କାଗଜପତ୍ର। ଫେବୃଆରୀ ମାସ 1ରୁ ସାରା ରାଜ୍ୟରେ କାର୍ଯ୍ୟକାରୀ ହେବ ଏହି ନିୟମ। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହରେ ରାଜସ୍ୱ ବିଭାଗ ମୋ ସରକାର ଅଧୀନକୁ ଆସିବ, ଯାହାଦ୍ୱାରା ଜମିବାଡ଼ି କାଗଜପତ୍ର ପାଇଁ ଲୋକମାନଙ୍କୁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବନି। ସେମାନେ ଘଣ୍ଟାକରେ ନିଜର ଜମିବାଡ଼ି କାଗଜପତ୍ର ପାଇପାରିବେ। କାରଣ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ତାଙ୍କର ଜମିବାଡ଼ି କାଗଜପତ୍ର ନାହିଁ। ସେମାନେ କେବଳ ଘଣ୍ଟାକ ମାଧ୍ୟମରେ ଜମିବାଡ଼ି କାଗଜପତ୍ର ପାଇପାରିବେ, ଯାହାକି ଗୋଟେ ବହୁତ ବଡ଼ ସୂଚନା ରହିଛି ସମସ୍ତଙ୍କ ପାଇଁ। 4 ନମ୍ବର ଅପଡେଟ୍ ରହିଛି, ଆଧାର ସହ ଲିଙ୍କ ହେବ ଭୋଟର କାର୍ଡ। ସବୁଜ ସଂକେତ ଦେଲା ଆଇନ ମନ୍ତ୍ରାଳୟ। ଭୋଟର ସହ ଆଧାର ଲିଙ୍କ ହେବା ପରେ ଫେକ୍ ଭୋଟରଙ୍କ ଉପରେ ଲଗାମ ଲାଗିପାରିବ ବୋଲି ସୂଚନା ଦିଆଯାଇଛି, ଯାହାକି ଆଇନ ମନ୍ତ୍ରାଳୟ ପକ୍ଷରୁ ଘୋଷଣା ହେଇଛି। 5 ନମ୍ବର ଅପଡେଟ୍ ରହିଛି, ଅଧା ରାତିରେ ହେଲା ବଡ଼ ଅଘଟଣ। ଭୁଶୁଡ଼ି ପଡ଼ିଲା ଭୁବନେଶ୍ୱର ବିମାନ ବନ୍ଦରର ଛାତ। ମୁହଁ ଖୋଲୁନାହାନ୍ତି ବିମାନ ବନ୍ଦରର କର୍ତ୍ତୃପକ୍ଷ। କ'ଣ ପାଇଁ ଭୁଶୁଡ଼ି ପଡ଼ିଲା, କାରଣ କ'ଣ, ସେମାନେ ମୁହଁ ଖୋଲୁନାହାନ୍ତି। ୟା ପଛର କାରଣ କ'ଣ କିଛି ଜଣାପଡ଼ୁନି। ଭୁଶୁଡ଼ି ଥିବା ଛାତ ତଳେ ଅନେକ ଲୋକ ଚାପି ରହିଥିବା ସୂଚନା ମିଳୁଛି। ଯେଉଁମାନେ ଗୁରୁତର ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏଠାରେ 15ରୁ 20 ଜଣ ଯେଉଁ ଶ୍ରମିକ କାମ କରୁଥିଲେ, ସେଇମାନେ ଚାପି ରହିଥିବା ଆଶଙ୍କା କରାଯାଉଛି, ଯାହାକି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଅଚାନକ ଛାତ କିପରି ଖସି ପଡ଼ିଲା, ସେଥିନେଇ ବହୁତ ସାରା କ୍ୱେଶ୍ଚେନ୍ ହେଇଛି, କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି, କାରଣ କିଛି କହୁନାହାନ୍ତି। 6 ନମ୍ବର ଅପଡେଟ୍ ରହିଛି, ଦ୍ୱିତୀୟ ଥର ପାଇଁ K4 ballistic କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ ହୋଇଛି, ଯାହାକି ଶୁକ୍ରବାର ଦିନ ଭାରତ ବିଶାଖାପାଟଣାମ ଉପକୂଳରୁ K4 କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇଛି, ସଫଳ ପରୀକ୍ଷଣ। ଏହା ନୌସେନାର ଶକ୍ତି ବୃଦ୍ଧି କରିବା ପାଇଁ ଭାରତ ପାଇଁ ଗୋଟେ ବଡ଼ ସଫଳତା ବୋଲି ଘୋଷଣା କରାଯାଇଛି। ତା ସହିତ ଏହି ମିସାଇଲର ଦକ୍ଷତା ରହିଛି ଯେ 35 କିଲୋମିଟର ପର୍ଯ୍ୟନ୍ତ ଏହା ଲକ୍ଷ୍ୟଭେଦ କରିପାରିବ, ଯାହାକି ପାକିସ୍ତାନର ପ୍ରାୟତଃ ଅଞ୍ଚଳ ଆଉ ଚାଇନାର କିଛି ଅଞ୍ଚଳକୁ ଏହା ଲକ୍ଷ୍ୟଭେଦ କରିପାରିବ ବୋଲି କୁହାଯାଇଛି, ଯାହାକି ଗୋଟେ ଭାରତ ପାଇଁ ଗୋଟେ ବଡ଼ ସଫଳତା। 7 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରିଥିଲେ, ସେଥିମଧ୍ୟରୁ ବହୁତ ସାରା ଚାଷୀ ଭାଇମାନଙ୍କର ଆପ୍ରୁଭ୍ ହେଇଯାଇଛି ଆପ୍ଲିକେସନ୍। ଆହୁରି କିଛି ଚାଷୀ ଭାଇଙ୍କର କ୍ୟାନସଲ୍ ହେଇଯାଇଛି, କିଛି ଚାଷୀ ଭାଇଙ୍କର ପେଣ୍ଡିଂରେ ଅଛି। ତ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି ଆପ୍ଲିକେସନ୍, ସେମାନଙ୍କୁ ତ ଗ୍ୟାରେଣ୍ଟେଡ୍ ପଇସା ମିଳିବ। ଆଉ ଯେଉଁମାନଙ୍କର କ୍ୟାନସଲ୍ ହେଇଯାଇଛି, ସେମାନେ ଯାଇକି ପଞ୍ଚାୟତରେ କଣ୍ଟାକ୍ଟ କରନ୍ତୁ। ଯଦି ପଞ୍ଚାୟତରେ ଆପଣଙ୍କୁ କୌଣସି ସଠିକ୍ ଇନଫର୍ମେସନ୍ ମିଳୁନାହିଁ, ତାପରେ ବି ଆପଣମାନେ ଭାବୁଛନ୍ତି ଆପଣମାନେ ପ୍ରକୃତରେ ଚାଷୀ, ଆପଣଙ୍କୁ ପଇସା ମିଳିନି, ତାହେଲେ ଆପଣମାନେ ପୁଣି ଥରେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ ଯଦି କ୍ୟାନସଲ୍ ହେଇଯାଇଛି। ଆଉ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ସେମାନେ ଅପେକ୍ଷା କରନ୍ତୁ ଆଉ ମଝିରେ ମଝିରେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଆପ୍ରୁଭ୍ ହେଉଛି କି ଆପଣଙ୍କର କ୍ୟାନସଲ୍ ହେଉଛି। ଯଦି କ୍ୟାନସଲ୍ ହେଉଛି, ଆପଣମାନେ ଯାଇକି ପଞ୍ଚାୟତରେ କଣ୍ଟାକ୍ଟ କରନ୍ତୁ, କିଛି ନା କିଛି ଇନଫର୍ମେସନ୍ ନିଶ୍ଚିତ ଭାବେ ଆପଣଙ୍କୁ ମିଳିଯିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନଙ୍କର ମାନେ ଦୁଇଟି କିସ୍ତି ପାଇଯାଇଛନ୍ତି, ସେମାନଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ, ସେମାନଙ୍କୁ ତ ପଇସା ମିଳିବ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି, ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ ବୋଲି ଆଶା କରାଯାଉଛି। କିନ୍ତୁ ଏକ୍ଜାକ୍ଟ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇନି, କିନ୍ତୁ ଖୁବ୍ ଶୀଘ୍ର ସେମାନଙ୍କୁ ପଇସା ମିଳିଯିବ। ଯାହାକି ଆଜିର ଟପ୍ ଅପଡେଟ୍ସ ଥିଲା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।